କଣ?
ଓ ପୂର୍ଣ୍ଣିମା, ଆମ ସହରରେ ଗୋଟେ ଭିନ୍ନକ୍ଷମ ସ୍କୁଲ ଅଛି। ଅନ୍ଧ, ମୂକ, ବଧିର ପିଲାମାନେ ସେଇଠି ପଢୁଛନ୍ତି। ସେଇଠି ମତେ ଡାକିଛନ୍ତି। ତେଣୁ ଯେମିତି ହେଲେ ମତେ ଯିବାକୁ ପଡ଼ିବ।
ତମେ ଯୋଉ କେମିତି ଯାଇପାରିବ? ଚାଲ, ମୁଁ ବି ତମ ସହିତ ଯିବି।
ନାଇଁ, ତମେ ଯିବା ଦରକାର ନାହିଁ। ସେମାନେ ତ ମତେ ଗାଡ଼ିରେ ନେଇକି ଯିବେ। ଆଉ ମୋର କଣ ଅସୁବିଧା ଯେ? ହଉ, ମୁଁ ଆସୁଛି ପୂର୍ଣ୍ଣିମା। ସେମାନେ ମତେ ବାହାରେ ଅପେକ୍ଷା କରିଛନ୍ତି। ମୁଁ ଆସୁଛି।
ଏ ଲୋକଟା ମଣିଷ ନା ଦେବତା, ମୁଁ କିଛି ଜାଣିପାରୁନି। ମୁଁ ଅଧିକ ଭଲ ପାଉ ଜାଣି ମଧ୍ୟ ମୋତେ ସ୍ତ୍ରୀର ଅଧିକାର ଦେଇଛନ୍ତି। ମୁଁ କିନ୍ତୁ ଆଜି ଯାଏ ତାଙ୍କ ସ୍ୱାମୀର ଅଧିକାର ଦେଇନି। ଏ କଥା ମୋତେ ବହୁତ କଷ୍ଟ ଦଉଛି, ଓ ବହୁତ କଷ୍ଟ ଦଉଛି।
ଆଉ କେମିତି କଥା ଭାଉଜ? ଆରେ, ବାହା ହେଇକି 6 ମାସ ହେଇଗଲା, ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ଭାଉଜ, ତମର ଅବସ୍ଥା ଦେଖି ମତେ ଭାରି କଷ୍ଟ ଲାଗୁଛି। ଆଉ ଏତେ ସୁନ୍ଦର ଚମର ପାଇଛ, ତାକୁ ବାହାଘର କରି ସେ ଭଲ ଲାଗୁଛି ବିଚାରି, କାହିଁ ତମ ଜୀବନ ନଷ୍ଟ କରୁଛ?
ସେଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ତମେ ଗୋଟେ ଖେଳନି। କଣ ବା ଆସୁ କୁହ।
ତ ପାଖରେ ନାହିଁ, ମୋର ଗୋଟେ କାମ ଅଛି ଭାଉଜ, ସେଇଥିପାଇଁ ମୋ ଭାଇ ବାହାରୁ ଯିବାର ଦେଖି ମୁଁ ଚାଲି ଆସିଛି ଭାଉଜ।
କାମ? କି କାମ କୁହ?
କିଛି ନାହିଁ ଭାଉଜ, ତମେ ନା ଏ ପେପରରେ ଗୋଟେ ସାଇନ୍ କର।
କଣ ସାଇନ୍ କରିବି?
କାହିଁକି ନା ମୋ ଭାଇ ବାହା ହେଲା ପରେ ଏଇ ସବୁ ସମ୍ପତ୍ତିର ମାଲିକ ହେଉଛ ତମେ। ଆଉ ତମେ ପେପର ସାଇନ୍ କଲା ପରେ ଏଇ ସବୁ ସମ୍ପତ୍ତିର ମାଲିକ ହେବେ ମୋ ମଣିଷ ସାମନ୍ତ।
ନା, ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୋ ସ୍ୱାମୀ ସାଇନ୍ କରିପାରିବିନି।
ତମେ ସାଇନ୍ ନ କଲେ ମୋ ଘର ରାଜା ହେବି କେମିତି? ଆରେ, ମୋ ବି ଖରାପ ଏ ଘରେ ସମ୍ମାନ ସହିତ ବଞ୍ଚିବା ପାଇଁ ମୋର ଅଧିକାର ଅଛି, କିନ୍ତୁ ଏଠି ମୋ ଭାଇ ରହୁଛି ସର୍ବେ ସର୍ବା। ଆରେ, 100 ଟଙ୍କା ପାଇଁ ତମ ସାରା ପାଖରେ ମୋ ଭିକାରୀ ପରେ ହାତ ପକା ପଡ଼ିଛି ଭାଉଜ। ସେ ମୁଁ କହୁଛି, ଏ ପେପର ସାଇନ୍ କଲା ପରେ ଏସବୁ ସମ୍ପତ୍ତି ମୋର ହବ, ମୋର।
ସାଇନ୍ କରିବିନି।
ତ ସାଇନ୍ କଲେ ବହୁତ ଅସୁବିଧା ହେଇଯିବ ଭାଉଜ।
ତମେ ମୋ ଚାପ କରିପାର, ହେଲେ ବି ମୁଁ ତମ କଥା ରାଜି ପାରିବିନି।
ରାଜା ତ ମାରି ତମକୁ ଏଠି ମାରିଦେବେ।
ମା, ଧୈର୍ଯ୍ୟ।
କଣ ହଉଛି? କାହିଁକି ଏମିତି ପାଟି କରୁଛ?
ମା, ଶିବ କହୁଛନ୍ତି ସେ ପେପର ସାଇନ୍ କଲେ ମତେ ମାରିଦେବେ।
କରି ଦଉନୁ, ମରି ଯାଉଛି।
ମା, ତମେ ବି ସେ କଥା କହୁଛ?
ଆଉ କଣ କଥା କହିବେ? ମୁଁ ତ ସ୍ୱାମୀର ସାବତ ମା, ହେଲେ ବି ଏ ଘରେ ମୋ ମା ପୁଅର କିଛି ଅଧିକାର ନାହିଁ। ଆମେ ଦୁହେଁ ଚାକର ଚାକରାଣୀ କରି ବଞ୍ଚୁଛୁ। କେତେ ଦିନ ଏମିତି ହବ? ତେଣୁ ସବୁ ସମ୍ପତ୍ତି ଆମ ନାଁରେ କରିଦେ, ଆଉ ତୋର ତ ତୁ ଚାଲିଯା।
ତାହେଲେ ଏଠି ତୁମର ଲକ୍ଷ୍ୟ ମତେ ଭରସା କରେ ମୋ ସ୍ୱାମୀଙ୍କର ଚାବିକାଠି ମୋ ହାତରେ ଦେଇଛନ୍ତି। ମୁଁ କେବେ ଭାବିନଥିଲି ଏସବୁ ସମ୍ପତ୍ତି ତମ ନାଁରେ କରିଦେବେ। ନା, ଏସବୁ ସମ୍ପତ୍ତି ତମ ନାଁରେ କରିଦେଇ ପାରିବିନି।
ମରିବ।
ସାଇନ୍।
ଆରେ ବହୁତ।
ଅବନୀ।